ମୁରିବାହାଲ ଜନ ଶୁଣାଣୀରେ ଜନ ନାହାନ୍ତି। ମୁରିବାହାଲ ବ୍ଲକରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। 23ଟି ବ୍ୟକ୍ତିଗତ ଓ 8ଟି ସାମୂହିକ ସମସ୍ୟା ନେଇ ଅଭିଯୋଗ ହୋଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଚାର ପ୍ରସାର ହୋଇନଥିବାରୁ ଅଭିଯୋଗ ଶୁଣାଣି ପ୍ରହସନ ପାଲଟିଛି।
ବାହାଲ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏଇଟା କଲେକ୍ଟର ସାର୍ଙ୍କର ମିଳିତ ଜନଶୁଣାଣି ଥିଲା। ଏଠି ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ। ଏଠି ଆମର ପ୍ରାୟ 31ଟା ଗ୍ରିଭାନ୍ସ ସାର୍ ଏଠି ରିସିଭ୍ କରିଛନ୍ତି। ଆଉ ଏଇଟାର ଯେମିତି ଜଲ୍ଦି ସମାଧାନ ହେବ କଲେକ୍ଟର ସାର୍ ତା ଆମେ ତ ସରପଞ୍ଚ ସମିତି ମିଟିଂ ବି କରେଇଥିଲୁ ଆଉ ସବୁ ଜିପି ମାନଙ୍କୁ ବି ଜଣା ହେଇଥିଲା ଯେ ଯେତେ ମାନେ ଲାଇନ୍ ଡିପାର୍ଟମେଣ୍ଟର ଯାହା ବି ଅଭିଯୋଗ ଅଛି, ସେଇଟା ଆସିକି ଆମ ପାଖରେ ଉପସ୍ଥାପନା କରିବେ। ଯେହେତୁ ଏଇଟା ଆମେ ପ୍ରତି ଜିପିରେ ପ୍ରତ୍ୟେକ ସୋମବାର ହିଁ ଗ୍ରିଭାନ୍ସ କରାଯାଉଛି, ତ ରୁରାଲ ହାଉସିଂ ଆଉ ଭତ୍ତାଟା ପ୍ରାୟ ଆମେ ସେଠି ରିସିଭ୍ କରିଦେଉଛୁ। ତ ଏଇଟା ଲାଇନ୍ ଡିପାର୍ଟମେଣ୍ଟର ଯେତିକି ଅଭିଯୋଗ ପ୍ରାୟ ଆଜି କଲେକ୍ଟର ସାର୍ ସେଇଟା ରିସିଭ୍ କରିକି ନେଇଛନ୍ତି।
ମ୍ୟାମ୍, ଇହାଦେ ଅଭିଯୋଗ ହେଉଛି ଗୋଟେ ଜିନିଷଟେ କି ଯେନ୍ଟା କମ୍ପ୍ଲେନ୍ ଦିଆଯାଉଛି, ସେ କମ୍ପ୍ଲେନ୍ର ଶୁଣାଣି ନାଇଁ ହେବା, ସେଟା ଖାଲି ପେପରରେ ହେନ୍ତା ରହିଯାଉଛି ବୋଲି ବହୁତ ଲୋକଙ୍କ ଅଭିଯୋଗ ହେଉଛି। କାଣା କହିବେ ଏଇଟା?
ନାଇଁ, ସେମିତି ନାହିଁ। ଏଇଟା କଲେକ୍ଟରଙ୍କ ମାନେ ପାଖକୁ ଗଲା ପରେ ସେମାନେ ଏଇଟାକୁ ସେଗ୍ରିଗେସନ୍ କରିଦେଉଛନ୍ତି। ଯେଉଁ ଡିପାର୍ଟମେଣ୍ଟର ସେ ଡିପାର୍ଟମେଣ୍ଟକୁ ପଠାଯାଉଛି ଆଉ ସେଇଟା ଫଲୋଅପ୍ ବି କରାଯାଉଛି। ତ ଟିକେ ରୁଲ୍ ହିସାବରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେତିକି କରିହେବ ସମସ୍ତେ ଚେଷ୍ଟା କରୁଛନ୍ତି ସେ ଗ୍ରିଭାନ୍ସକୁ ମାନେ ସମାଧାନ କରିବା ପାଇଁ। ଆଉ ଏଇଟା ଏବେ ତ ଆର୍ଏଚ୍ର ବି ମାନେ ଆପଣଙ୍କର ଇନକ୍ୱାରି ଗୁଡ଼ାକ ଷ୍ଟାର୍ଟ ହେଇଗଲାଣି। ରୁରାଲ ହାଉସିଂ ପ୍ରାୟ ଲୋକ ତାଙ୍କର ଇନକ୍ୱାରିରେ ଯେଉଁମାନେ ଆସିବେ ସେମାନଙ୍କୁ ରଖାଯାଉଛି। ଆମେ ବି ଗୋଟେ ଏଇଟା ଯେଉଁ ଜିପି ଲେବୁଲରେ ହେଉଛି, ଆମେ ଗୋଟେ ଡାଟାବେସ୍ ବନେଇକି ରଖୁଛୁ। ଯେଉଁ ଲୋକମାନେ ଆସୁଛନ୍ତି, ଯାହାର ଘର ଦରକାର ଅଛି, ସେମାନଙ୍କର ଡାଟାବେସ୍ ବନେଇକିରି ଆମେ ସେଇଟା ଯେତେବେଳେ ସର୍ଭେ ଷ୍ଟାର୍ଟ ହେଲା ବେଳକୁ ସେଇଟାକୁ ରଖାଯାଉଛି।
ଜନସାଧାରଣ ଅଭିଯୋଗ ଶୁଣାଣି ସମ୍ପର୍କରେ ଜାଣିନପାରି ଅଭିଯୋଗ ଶୁଣାଣିରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଅଧିକାରୀ କେବଳ ନିଜର ଉପସ୍ଥାପନା ପକାଇ ଆସି ଫେରୁଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଲୋକେ ବିଭିନ୍ନ ପ୍ରକାରର ସମସ୍ୟା ସମ୍ପର୍କ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ସମାଧାନ ହେଉନଥିବା ତୀବ୍ର ନିନ୍ଦା ପ୍ରକାଶ ପାଇଛି। ଏ ସମ୍ପର୍କରେ ମୁରିବାହାଲ ବିଡିଓ ବାସନ୍ତୀ ସେଠୀଙ୍କୁ ପଚାରିବାରୁ ପଞ୍ଚାୟତ ସ୍ତରରେ ଜନଶୁଣାଣି ଅନୁଷ୍ଠିତ ହେଉଥିବାରୁ ସଂଖ୍ୟା କମ୍ ରହିଛି ବୋଲି ସେ କହିଥିଲେ। ବଲାଙ୍ଗୀରରୁ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ପିସ୍ ନ୍ୟୁଜ୍ ଭାରତ।